ଗତକାଲି ବାଲେଶ୍ୱର ଜିଲ୍ଲାପାଳ ବାଲିଆପାଳ ବ୍ଲକର ପ୍ରସ୍ତାବିତ 5ଟି ଅନ୍ତର୍ଭୁକ୍ତ 16ଟି ବିଦ୍ୟାଳୟରୁ 8ଟି ବିଦ୍ୟାଳୟ ବୁଲି ଦେଖିଛନ୍ତି। ଏହି 8ଟି ବିଦ୍ୟାଳୟର କାର୍ଯ୍ୟ ତୁରନ୍ତ ଆରମ୍ଭ କରିବାକୁ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷା ବିଭାଗ 5ଟିରେ ଅନ୍ତର୍ଭୁକ୍ତ ହେବା ପରେ ସରକାର ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ଅଗ୍ରାଧିକାର ଦେଉଛନ୍ତି। ସେ ନିୟମକୁ ଦୃଷ୍ଟିରେ ରଖି 5ଟି ବିଦ୍ୟାଳୟରେ ରୂପାନ୍ତରିତ କରୁଛନ୍ତି ଓ ଯେଉଁ ସ୍କୁଲରେ ସ୍ମାର୍ଟ ଶ୍ରେଣୀଗୃହ ନିର୍ମାଣ ପାଇଁ ଆବଶ୍ୟକ ଘର ରହିଛି, ଉକ୍ତ ବିଦ୍ୟାଳୟକୁ 5ଟି ସ୍କୁଲରେ ରୂପାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ବାଲିଆପାଳ ବ୍ଲକରେ 14ଟି ସ୍କୁଲକୁ 5ଟି ବିଦ୍ୟାଳୟରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 16ଟି ବିଦ୍ୟାଳୟକୁ 5ଟିରେ ଅନ୍ତର୍ଭୁକ୍ତ କରିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରସ୍ତାବ ଦେବା ପରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ବାଲିଆପାଳ ବ୍ଲକ ଗସ୍ତରେ ଆସି ତାଙ୍କ ସହିତ ବାଲିଆପାଳ ବିଡିଓ ଦୀପକ କୁମାର ଦାସ ମଧ୍ୟ ବାଲିଆପାଳ ବ୍ଲକର ପ୍ରସ୍ତାବିତ 16ଟି ବିଦ୍ୟାଳୟ ମଧ୍ୟରୁ ମଧୁପୁରା ପଞ୍ଚାୟତର ହାସିମପୁର, ଶ୍ରୀରାମପୁର, ଦେଭୋଗ, ରାଣୀଖୁଡ଼ି, ଡଗରା, ଅଳାଡିହା, ପ୍ରତାପପୁରକୁ ନେଇ 8ଟି ବିଦ୍ୟାଳୟର ସ୍ଥିତି ବୁଲି ଦେଖିବା ପରେ କାର୍ଯ୍ୟ ଆରମ୍ଭ ପାଇଁ ନିର୍ଦ୍ଦେଶ ଦେଇଥିବା ବାଲିଆପାଳ ବିଡିଓ ଦୀପକ କୁମାର ଦାସ କହିଛନ୍ତି। ଅନ୍ୟ 8ଟି ବିଦ୍ୟାଳୟକୁ ଜିଲ୍ଲାପାଳ ଆସନ୍ତା ସପ୍ତାହରେ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।